ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେହେକ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏବେ ବାଜିଛି 8, ସକାଳର 8ଟା ହେଇଛି। ଆମ ଘରେ ଭାତ ଡାଲି ବସି ସାରିଲାଣି। ଆଉ ମାଆଙ୍କ ପାଇଁ ଆଜି ଭାବୁଛି କ୍ଷୀର ଚକୁଳି କରିବି। ଆଉ କ୍ଷୀର ଚକୁଳି ବହୁତ ଇଜି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆଉ ବହୁତ କିଛି ଜିନିଷ ଲାଗେନି, କ୍ଷୀର, ଚିନି ଆଉ ଚାଉଳରେ ହେଇଯାଏ। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଏବେ ଦେଖିବା କ୍ଷୀର ଚକୁଳି କେମିତି କ'ଣ ବନାଉଛି। ଆଉ ମୋର ଦୁଇଟି ଛୁଆ ଏବେ ବାହାରେ ବୁଲି ଯାଇଛନ୍ତି, ଆଉ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ତ ମୁଁ ଭାତ ଡାଲି ତ ବସେଇ ଦେଲିଣି, ଆଉ କ୍ଷୀର ଚକୁଳି କେମିତି କ'ଣ କରନ୍ତି ଚାଲନ୍ତୁ ଦେଖିବା ଏବେ। କ୍ଷୀର ଚକୁଳି ବନାଇବା ପାଇଁ ମୁଁ ଏବେ ଏଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ନେଇଛି ଚାଉଳ। ଆଉ ଏଇଟା ରାତି ସାରା ମୁଁ ଭିଜେଇକି ରଖିଦେଇଥିଲି। ଆଉ ଏବେ ଯାଉଛି ୟାକୁ ପେଷ୍ଟ କରିକି ଧରି ଆଣିବି। ଆଉ ଗ୍ରାଇଣ୍ଡର କରିକି ଆଣିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଚାଉଳ ବାଟିଲା ବେଳେ ଏଇଟା ଅଳେଇଚ ଗୋଟେ କେତେଟା 5-6ଟା ପକାଇଦେବା, କାହିଁକିନା ଅଳେଇଚ ପକାଇଲେ ଚକୁଳିରେ ଭଲ ବାସ୍ନା ଆସିଥାଏ। ସେଥିପାଇଁ ଅଳେଇଚ ପକାଇକି ଚାଉଳ ବାଟିକି ଧରି ଆଣିଛି ମୁଁ। ଏବେ ଭଲ ଭାବରେ ବାଟିକି ଧରି ଆଣିଲିଣି, ପୁରା ପ୍ଲେନ୍ କରିକି ବାଟିଛି। ଆଉ ତାପରେ ଏବେ ପକାଇବା ସେଥିରେ ଚିନି। ଦେଖନ୍ତୁ, ଏବେ ଚିନି ପକାଇବା। ଏଇ ଗ୍ଲାସ୍ରେ ମୁଁ ମାପିକି ନେଇଥିଲି 2 ଗ୍ଲାସ୍ ଚାଉଳ ଆଉ ବାଟିକି ଧରି ଆଣିଛି। ଆଉ ଏବେ ଗୋଟେ ଗ୍ଲାସ୍ ଚିନି ନେଉଛି। ଯଦି ମିଠା ଟିକେ କମିଲା ତାହେଲେ ମୁଁ ଆଉ ଟିକେ ପକାଇବି। ଏବେ ଗୋଟେ ଗ୍ଲାସ୍ ଚିନିକୁ ପକାଇ ଦେଉଛି। ତାପରେ ଏଇ ଗ୍ଲାସ୍ରେ ମାପିକି ମୁଁ 4 ଗ୍ଲାସ୍ କ୍ଷୀର ପକାଇବି ଏଥିରେ। ଆଉ ଯଦି ଗୋଟେ ଗ୍ଲାସ୍ ଚାଉଳ ନେଇଥାନ୍ତି ତ 2 ଗ୍ଲାସ୍ କ୍ଷୀର ପକାଇଥାନ୍ତି। ତ 2 ଗ୍ଲାସ୍ ଚାଉଳ ନେଇଛି ତ 4 ଗ୍ଲାସ୍ କ୍ଷୀର ପକାଇବି। ଆଉ ପକାଇକି ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ଏବେ ମୁଁ ଏଇଟା କ୍ଷୀର ସିଝେଇକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ 4 ଗ୍ଲାସ୍ କ୍ଷୀର ପକାଇ ନେବା। ଦେଖନ୍ତୁ, 4 ଗ୍ଲାସ୍ କ୍ଷୀର ପକାଇଲା ପରେ ଏଇଟାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ତାପରେ ଦେଖିବା ମିଠା ସମାନ ହେଇଛି କି। ତାପରେ ପକାଇବା ଆମେ କ୍ଷୀର ଚକୁଳି। ବେଟରଟା ଏବେ ପୁରା ରେଡ଼ି ହେଇଗଲାଣି। ଏବେ ପକାଇବା ଆମେ କ୍ଷୀର ଚକୁଳି। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଲି, 4 ଗ୍ଲାସ୍ କ୍ଷୀର ନେଲି ଆଉ ଗୋଟେ ଗ୍ଲାସ୍ ଚିନି ନେଲି। ଆଉ ଚିନି ବି ଠିକ୍ ହେଇଛି ତ ମୁଁ ଆଉ ପକାଇଲିନି। ଆଉ ଚାଲନ୍ତୁ ଏବେ ପକାଇବା। ଦେଖନ୍ତୁ, ଏଇଠି ମୁଁ ଟିକେ ଲୁଣ ପକାଇ ନଥିଲି, ତ ଲୁଣ ଟିକେ ଜଷ୍ଟ ଟିକେ ଲୁଣ ପକାଉଛି। ଆଉ ତାପରେ ଏପଟେ ଏମିତି ଛୋଟ କଡ଼େଇ ଗୋଟେ ନେଇଛି, ଆଉ କଡ଼େଇକୁ ବସେଇ ନେବା। ତାପରେ କଡ଼େଇକୁ ପୁରା ଗରମ ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ଏପଟେ କଡ଼େଇ ଗରମ ହେଲାଣି। ଆଉ ଏପଟେ ମୁଁ ନେଇଛି ଘିଅ। ଆଉ ଯାହାକୁ ଘିଅ ପସନ୍ଦ ନାହିଁ ସେମାନେ ତେଲ ବି ପକାଇ ପାରିବେ। ଆଉ ଏଠି ଘିଅ ଟିକେ ପକାଇ ନେବା। ତାପରେ ଦେଖନ୍ତୁ, ଏମିତିର ଏ ବେଟରକୁ ଏମିତି ଟିକେ ଫେଣ୍ଟି ଦେଇକି ଆଉ ଗୋଟେ ଗିନା ପକାଇ ନେବା ଏଠି। ପକେଇକି ପୁରା ଜାଳକୁ ପୁରା ସିମ୍ କରିକି ଏଇଟା ଘୋଡ଼େଇ ନେବା। ଏଇଟା ବେଶୀ ଟାଇମ୍ ଲାଗେନି, ଜଲ୍ଦି ହେଇଯାଏ। 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ 5 ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଆଉ ଏବେ କ୍ଷୀର ଚକୁଳି ପୁରା ହେଇସାରିଲାଣି। ଦେଖନ୍ତୁ, ଏଇଟା ପୁରା ଶୁଖିଗଲାଣି। ଉପରେ ଶୁଖିଲା ମାନେ ଆପଣ ଜାଣିବେ ଏଇଟା ହେଇଗଲାଣି। ଆଉ ଏମିତି ଭାବେ ଧୀରେକି କାଢ଼ି ନେବେ ଆକୁ। ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥାଏ ଆଉ ବହୁତ କରିବାଟା ବି ବହୁତ ଇଜି ହେଇଥାଏ। ଆଉ କିଛି ନାହିଁ, ଚାଉଳ, କ୍ଷୀର ଆଉ ଚିନିରେ ଦେଖନ୍ତୁ କେତେ ବଢ଼ିଆ ଚକୁଳି ରେଡ଼ି ହେଇଗଲା ଆମର। ଟିକେ ମୁଁ କାଢ଼ି ସାରିଲା ପରେ ଏମିତି ଭାବେ ଧୀରେକି କାଢ଼ି ନେଲେ ଏଇଟା ବାହାରି ପଡ଼େ।
ଗୋଟେ ହାତରେ ମୋବାଇଲ ଧରିଛି ବୋଲି ଟିକେ କାଢ଼ିବାଟା ମୋତେ ଇଜି ହେଉନି, ନହେଲେ ଏଇଟା ଭାରି ପଡ଼େ ସହଜରେ। ଫିର୍ ବି ଭାରି ପଡ଼ିଲା ଦେଖନ୍ତୁ। ଆଉ ଦେଖନ୍ତୁ, ଏପଟେ ମୁଁ 5ଟା କରିସାରିଲିଣି। ଆଉ ଦେଖିଲେ ତ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ବି ହେଇଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି ରଖୁଛି, ନମସ୍କାର।